ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଖୋଲତା। ଟିଟୋ ସ୍ତ୍ରୀ ବେନଜିର ବିବିକୁ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। 90 ଲକ୍ଷ ଟଙ୍କାର ଅଡି କାର୍ ଠାବ, 5ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। ସାମନ୍ତରାପୁର ଅଞ୍ଚଳରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଅବକାରୀ ବିଭାଗ, 2 ଜଣ ଗିରଫ। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ କୋରାପୁଟରେ କାର୍ଯ୍ୟକାରୀ ହେବ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସ୍କିମ୍, ସୂଚନା ଦେଲେ ପୋଲିସ ଡିଜି। ଉପରମୁଣ୍ଡରେ ବର୍ଷା ହେଲା କାଳ। କଲ୍ୟାଣସିଂହପୁର କଲ୍ୟାଣ ନଦୀରେ ଭାସିଗଲା ଅସ୍ଥାୟୀ ପୋଲ, 3ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଆବେଦନକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଗ୍ରାହ୍ୟ। ସେପଟେ ରଥଯାତ୍ରା ପୂର୍ବରୁ ପୁରୀରେ ରଥଟଣା ନେଇ ମକଡ୍ରିଲ୍। କାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଜାରି ରହିଛି ଏସଟିଏଫ୍ର ଖୋଲତାଡ଼। ଟିଟୋର ପତ୍ନୀ ବେନଜିର ବିବିଙ୍କୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଜେରା କରିବାକୁ ଯୋଜନା ରଖିଛି। କାରଣ ଟିଟୋର ଅଧିକାଂଶ ସମ୍ପତ୍ତି ବେନଜିରଙ୍କ ନାଁରେ ଥିବାର କୌଣସି ବୃତ୍ତି ନଥାଇ ମଧ୍ୟ ତାଙ୍କର ଏତେ ସମ୍ପତ୍ତି କେମିତି ହେଲା ସେ ନେଇ ଏସଟିଏଫ୍ ଜେରା କରିବ। ପ୍ରଚୁର ସମ୍ପତ୍ତି ସହ ପେଟ୍ରୋଲ ପମ୍ପ ଥିବା ନେଇ ଜେରା କରାଯିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟରେ ଟିଟୋର 90 ଲକ୍ଷ ଟଙ୍କାର ଅଡି କାର କ୍ରାଇମବ୍ରାଞ୍ଚ ସନ୍ଧାନ ପାଇଛି। ତା ସହ ଟିଟୋର 5ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ବଜାର ବ୍ରାଞ୍ଚରେ ଥିବା ଟିଟୋର 5ଟି ଆକାଉଣ୍ଟରେ ଥିବା 16,42,000 ଟଙ୍କା ଫ୍ରିଜ୍ କରିଛି ଏସଟିଏଫ୍। ଟିଟୋର ବେନାମୀ ପେଟ୍ରୋଲ ପମ୍ପ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ଅପରାଧିକ ପୃଷ୍ଠଭୂମି ଥାଇ କେମିତି ପେଟ୍ରୋଲ ପମ୍ପ ମିଳିଲା ସେ ନେଇ ଯାଞ୍ଚ ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଆଜି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ।
ନାଇଁ, ଆମେ ୟା ବିଷୟରେ ସ୍ଥାନୀୟ SDPOଙ୍କ ସାଙ୍ଗେ କଥା ହେଇଛୁ। ଆମର ଡିଟେଲ ଯାହା ସଇରା ସୋର୍ସ ଅଛି, ଯେଉଁଟା ଆମର ଅକ୍ସନ୍ ଏଇ ବର୍ଷ ହେଇଛି, 3 ବର୍ଷିଆ ହେଇଛି କିମ୍ବା 5 ବର୍ଷିଆ ହେଇଛି, ଆମେ ତାର ସବିଶେଷ ତଥ୍ୟ ଆମେ ପୋଲିସକୁ ଦେଇଦେବୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରିବୁ।
ତ ଯାହା ଆପଣ ଦେଖୁଛନ୍ତି, ଟିଟୋର ସାମ୍ରାଜ୍ୟକୁ ନେଇ ଏସଟିଏଫ୍ର ଖୋଲତାଡ଼ ବା ଜୋରଦାର ଖୋଲତାଡ଼ ଆମେ କହିପାରିବା। ଏକଦମ ତ୍ୱରିତ ବେଗରେ ଏସଟିଏଫ୍ ତନାଘନା କରୁଛି। ଟିଟୋର ଯିଏ ସ୍ତ୍ରୀ ରହିଛନ୍ତି ବେନଜିର ବିବିଙ୍କୁ ଜେରା କରିବାକୁ ଯାଉଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଲୋକ ମହାନ୍ତି ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ଆଲୋକ, ଯେଉଁଭଳି ଭାବେ ଟିଟୋର ବେନାମୀ କାରବାରକୁ ନେଇକି ଜାରି ରହିଛି ଖୋଲତାଡ଼, ଯଦି ଦେଖିବା ତେବେ ବେଆଇନ କାରବାରର ବାଦଶାହ ଟିଟୋ ତ ଆଜିର ନୁହେଁ। ବଡ଼ ପ୍ରଶ୍ନ ଆଲୋକ ଉଠୁଛି ଯେ 2 ଦଶନ୍ଧି ଧରି ଯେଉଁ କଳା ସାମ୍ରାଜ୍ୟର ଶାସନ କରୁଥିଲା ଟିଟୋ, ଆଜି ହଠାତ୍ ତାକୁ ନେଇ ତନାଘନା କାହିଁକି?
ହଁ, ନିହାତି ଭାବରେ ଟିଟୋର ଗ୍ୟାଙ୍ଗଷ୍ଟର ଟିଟୋ କ୍ରାଇମବ୍ରାଞ୍ଚର କବ୍ଜାରେ ଆସିବା ପରେ ତାର କଳା ସାମ୍ରାଜ୍ୟର ଚିଠା ଗୋଟେ ପରେ ଗୋଟେ ଖୋଲିବାକୁ ଆରମ୍ଭ ହେଇଛି। ଆପଣ ଦେଖିବେ କି ଏଇଟା ସତ ଯେ ଏଇଟା ଏବେ କାହିଁକି ହେଲା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଏତେ ଦିନ ଧରି ଟିଟୋ କରୁଥିଲା କ'ଣ କେହି ଜାଣିପାରୁନଥିଲେ କେମିତି, ଏବଂ ଏତେ କୋଟି 150 କୋଟି ଟଙ୍କାର ବା ତାଠୁ ଅଧିକ କଳା ଟଙ୍କାର ସାମ୍ରାଜ୍ୟ, ଏତେ ବଡ଼ ସାମ୍ରାଜ୍ୟର ବିସ୍ତାର କେମିତି କଲା, କାହା ନଜରକୁ ଆସିପାରିଲାନି କେମିତି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି। ତେବେ ଟିଟୋ ଏନକାଉଣ୍ଟର ହେବା ପରେ ତାକୁ ଦୁଇ ଦୁଇ ଥର ରିମାଣ୍ଡରେ ନେଇ ନୂଆ ନୂଆ ତଥ୍ୟ ବର୍ତ୍ତମାନ କାଢ଼ିବାକୁ ଲାଗିଛି କ୍ରାଇମବ୍ରାଞ୍ଚର STF। ତେବେ ଆଜି ଯେଉଁ ତଥ୍ୟ ଲାଗିଛି ସେଠାରେ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ STF କହିଛି ଟିଟୋର ୱାଇଫ୍ ଯେ ବେନଜିର ବିବି ଅଛନ୍ତି ତାଙ୍କୁ ଜେରା କରାଯିବ। ଜଣେ ମହିଳା STFର ଅଧିକାରୀ ତାଙ୍କୁ ଜେରା କରିବେ ଖୁବ୍ ଶୀଘ୍ର, ଏବଂ ଜେରା କରିବାର ଉଦ୍ଦେଶ୍ୟ ହେଉଛି କି ତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛି, ଏକାଧିକ ପେଟ୍ରୋଲ ପମ୍ପ ଏବଂ ତା ସହିତ ଫାଇନାନ୍ସିଆଲ ଡିପୋଜିଟ୍ ତାଙ୍କ ନାଁରେ ରଖିଛି। କେବଳ ସେତିକି ନୁହେଁ, ଦାମୀ ଗାଡ଼ି ଅଡି ଗାଡ଼ିର ଯେଉଁ ଯାହାର ଦାମ 90 ଲକ୍ଷ ତାଙ୍କରି ନାଁରେ ରଖିଛି। ତା ସହିତ କଲିକତାରେ ବନ୍ଦନା ରାୟ ନାମକ ଜଣେ ମହିଳାଙ୍କ ସହିତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ଜାଗା କାରବାର କରିଛନ୍ତି। ତେଣୁ ଏସବୁ ଯେଉଁ ଜଣେ ମହିଳା ହେଇ, ଗୃହିଣୀ ହେଇ, ହାଉସୱାଇଫ୍ ହୋଇ ତାଙ୍କ ପାଖରେ କୌଣସି ଇନକମ୍ ସୋର୍ସ ନଥାଇ କେମିତି ସେ କୋଟି କୋଟି ଟଙ୍କା ତାଙ୍କ ସେ କାରବାର କରୁଛନ୍ତି, କେମିତି ତାଙ୍କ ପାଖକୁ ଏତେ ଟଙ୍କା ଆସିଲା, ସେଇଟା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁ ଆଧାରରେ ବର୍ତ୍ତମାନ ତାଙ୍କ ୱାଇଫ୍କୁ କ୍ରାଇମବ୍ରାଞ୍ଚ STF ଜେରା କରିବ, ଖୁବ୍ ଶୀଘ୍ର ତାଙ୍କୁ ସମନ ଏ ସଂକ୍ରାନ୍ତରେ ଯିବ ଏବଂ ସେ ଆଇଦର ଆସିପାରନ୍ତି କିମ୍ବା ତାଙ୍କୁ ଜେରା କରାଯାଇପାରେ। କେବଳ ସେତିକି ନୁହେଁ, ଟିଟୋ ଯେଉଁ ମାନେ ଜଣେ ଏତେ ବଡ଼ ଅପରାଧ, ପାଖାପାଖି 50ରୁ ଅଧିକ ଅପରାଧ ତା ନାଁରେ ରଖିଛି ଏବଂ ଅନେକ ଗୁଡ଼ିଏ ଟେଣ୍ଡର ଫିକ୍ସିଂ, ଦାଦାବଟି, ଡକାୟତି ଏଭଳି ଅନେକ ମାମଲା ରଖିଛି। ତା ସତ୍ତ୍ୱେ ବି କେମିତି ଏତେ ବଡ଼ ଅପରାଧ ବ୍ୟାକଗ୍ରାଉଣ୍ଡ ଥାଇକି ଟିଟୋ କେମିତି ଏତେ ପେଟ୍ରୋଲ ପମ୍ପ ହାତେଇ ପାରିଲେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରିବ। ସେଇଥିପାଇଁ ଯାହା କୁହାଯାଉଛି କି କୋଉଠି ନା କୋଉଠି ଗୋଟେ ଏଇଟା ପଲିଟିକାଲ ଲିଙ୍କ ଆଡ଼କୁ ଯାଉଛି, କାରଣ ଜଣେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଥିବା ଏତେ ବଡ଼ ଲୋକ ଏତେ ସମ୍ପତ୍ତି ବା ଏତେ ପେଟ୍ରୋଲ ପମ୍ପ ପୁଣି ତା ପୁଣି ବେନାମୀ ନାଁରେ, ସବୁ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ବା ତାଙ୍କ ପରିବାରର ଭିନ୍ନ ଭିନ୍ନ ଲୋକଙ୍କ ନାଁରେ କେମିତି ସେ ହାତେଇ ପାରିଲେ, ସେଇଟା ହିଁ ଖୋଳତାଡ଼ କରାଯିବ। ତେଣୁ ଯାହା ଦର୍ଶାଉଛି ଏଇଟା ଗୋଟେ ମାନେ ତାର କିଛି ଲିଙ୍କ ଆଡ଼କୁ ଯାଉଛି ବା ଆ ପଛରେ କିଛି ପଲିଟିକାଲ ଲିଙ୍କ ରହିଛି କି?
କେବଳ ଆଲୋକ ଏତିକି ନୁହେଁ ଯେ ପ୍ରେମାନନ୍ଦ ଲେଙ୍କା ରହିଛନ୍ତି, ସିଏ କମ୍ପ୍ଲେନ୍ କରିଛନ୍ତି ଯେ 70 ଲକ୍ଷ ଟଙ୍କା ଗନ୍ ପଏଣ୍ଟରେ ଟିଟୋ ତାଙ୍କଠାରୁ ଆଣିଥିଲା। ତ ଆଲୋକ, ବଡ଼ କଥା ଉଠୁଛି ଯେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, 2 ଦଶନ୍ଧି ପରେ ଇଏ କ'ଣ ପଲିଟିକାଲ ଲିଙ୍କକୁ ସୂଚାଉଛି କି ଯେ ଡି ଲିଙ୍କ ପରେ ପୁଣି ଟି ଲିଙ୍କ କଥା ଉଠିଲା? କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଅଛି ଯେ ଗୋଟିଏ ରାଜନୈତିକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଫାଟ, ସେଥିପାଇଁ ଆଜି ଟିଟୋର ଇଏ ଅବସ୍ଥା।
ହଁ, ନିହାତି ଭାବରେ ଆପଣ ସେତେବେଳେ ତ ଦେଖିଥିବେ ଡି ବ୍ରଦର୍ସଙ୍କର ଘଟଣାରେ ମଧ୍ୟ ସେୟା ଦେଖିବାକୁ ମିଳିଥିଲା, ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟେ ଦଳ ପ୍ରତି ବା ତାଙ୍କର ଯେତେବେଳେ ଅହେତୁକ ଅନୁକମ୍ପା ଦେଖିବାକୁ ମିଳିଲା, ସେଇ ସମୟରେ ତାର ସାମ୍ରାଜ୍ୟକୁ ସବୁ ମାନେ ପୁରା ଧ୍ୱସ୍ତ କରାଯାଇଥିଲା ଏବଂ ଏବେ ବି ସେମାନେ ଜେଲରେ ଚାରିକାନ୍ଥରେ ଅଛନ୍ତି। ଠିକ୍ ସେଇଭଳି ଟି କମ୍ପାନୀ ବା ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋ ଚର୍ଚ୍ଚା ହେଉଛି କି କେଉଁଠି ନା କେଉଁଠି ତାର କିଛି ଲିଙ୍କ ରଖିଛି ବା ପଲିଟିକାଲ ଲିଙ୍କ ବା ସେଇଭଳି ରଖିଛି ନିର୍ଦ୍ଦିଷ୍ଟ କୌଣସି ଦଳ ପାଇଁ, ଯେଉଁଥିପାଇଁ ତାଙ୍କୁ ହୁଏତ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଛି। ଏବଂ ଚର୍ଚ୍ଚା ବି ହେଉଛି ଏବଂ ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟ ହେଉଛି କି ବିଭିନ୍ନ ଦଳର କଥା ଆସୁଛି। ତେଣୁ ନିହାତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ବ୍ୟକ୍ତି ବିଶେଷ ବା ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଆଡ଼କୁ ଏଇଟା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବାର କଥା ହେଉଛି ଟିଟୋ ଏତେ ବଡ଼ ଅପରାଧ ତା ବିରୁଦ୍ଧରେ ରଖିଛି, ଅନେକ କୋଟି କୋଟି ଟଙ୍କାର ସମ୍ପତ୍ତି, କଳା ସାମ୍ରାଜ୍ୟ ବିସ୍ତାର କରିଛି, ଏହା ସତ୍ୟ ଏବଂ ଇଲିଗାଲ ୱେରେ ସେ ଇନକମ୍ କରିଛି, କିନ୍ତୁ ଏତେ ଦିନ
ଯିଏ ଅପରାଧୀ ସେ ଦଣ୍ଡ ପାଇବାର ହକଦାର ଏବଂ ଟିଟୋର ଯଦି ବେଆଇନ କାରବାର ସହିତ ଏଭଳି ଭାବେ ସମ୍ପୃକ୍ତି ଅଛି, ଅଭିଯୋଗ ବେଶ ଅନେକ ବର୍ଷର, ଏବଂ ଏବେ ଯଦି ସେ ସତ ବାହାରକୁ ଆସୁଛି ଏବଂ ତତ୍ପରତା ପ୍ରକାଶ ପାଉଛି, ବେଶ ଭଲ କଥା ଆଲୋକ। କିନ୍ତୁ ବିଳମ୍ବ କାହିଁକି? ପ୍ରେମାନନ୍ଦ ଲେଙ୍କାଙ୍କର ଅଭିଯୋଗ ଆଜି କାହିଁକି? ରାଜନଗରର ପେଟ୍ରୋଲ ପମ୍ପ ଦିଆଯାଇଥିଲା, ଯାହା ଯଦି ଦେଖିବା ଟିଟୋଙ୍କ ସ୍ତ୍ରୀ ବେନଜିର ବିବିଙ୍କ ନାଁରେ ଥିଲା, କିଭଳି ଯାହାର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି ତାକୁ ପେଟ୍ରୋଲ ପମ୍ପ କିଭଳି ଭାବେ ସାଙ୍ଗସଙ୍ଗ କରାଯାଇପାରିବ ଆଲୋକ?
ନିହାତି ସେସବୁ ପ୍ରଶ୍ନ ତ ବର୍ତ୍ତମାନ ସବୁଠୁ ବଡ଼ ଇଏ ହେଇ ଠିଆ ହେଇଛି, କାରଣ ଜଣେ ଏତେ ବଡ଼ ଅପରାଧିକ ବ୍ୟାକଗ୍ରାଉଣ୍ଡ ରଖିଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଧରା ପଡ଼ିଛନ୍ତି, ତାଙ୍କ ନାଁରେ NSA ରଖିଛି, ସେମିତି କେମିତି ସେ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ହାତେଇ ପାରିଲେ ଏବଂ ବେନାମୀ ନାଁରେ ସେ କେମିତି ହାତେଇ ପାରିଲେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ଦିଗରେ ତଦନ୍ତ ହେବ। ତା ସହିତ ଯେଉଁଟା ଆପଣ କହିଲେ କି ଆଳିରେ ଗୋଟେ ୱାଟର ରିସୋର୍ସ ପ୍ରୋଜେକ୍ଟ ଯେଉଁଥିରେ 7 କୋଟି ଟଙ୍କାର କାମ ଥିଲା ଏବଂ ସେଥିରେ ସେ 70 ଲକ୍ଷ ଟଙ୍କାର ଦାଦାବଟି ଆଦାୟ କରିଛନ୍ତି ଗନ୍ ପଏଣ୍ଟରେ। ତା ସହିତ 36 ଗୁଣ୍ଠର ଏକ ଜାଗାକୁ ସେ ଗନ୍ ପଏଣ୍ଟରେ ଜୋର ଜବରଦସ୍ତି ତାଙ୍କ ପତ୍ନୀଙ୍କ ନାଁରେ ଥିବା BIPL company ନାଁରେ ସେ ତାକୁ ହାତେଇକି ରଖିଛନ୍ତି ଜବରଦସ୍ତି ଏବଂ ତାଙ୍କର 50ଟି ଆକାଉଣ୍ଟ ଭିତରୁ 5ଟି ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ଏବେ ଏପର୍ଯ୍ୟନ୍ତ ବି ଜବତ ହେଇଛି। ତେଣୁ କୋଉଠି ନା କୋଉଠି ଟିଟୋର ଏ କଳା ସାମ୍ରାଜ୍ୟ ଆଜିର ନୁହେଁ, ବହୁତ ପୁରୁଣା, କିନ୍ତୁ ଏବେ କାହିଁକି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କ'ଣ କିଛି ଟିଟୋର କିଛି
ଏବେ କାହିଁକି ଏବଂ ପେଟ୍ରୋଲ ପମ୍ପ ଯେଉଁଭଳି ଭାବେ ଦିଆଗଲା, ବିଭିନ୍ନ ଦାଦାବଟି ଆଦାୟ କଥା କୁହନ୍ତୁ, କେନ୍ଦ୍ରାପଡ଼ାର ଯେଉଁ ହସ୍ପିଟାଲ କଥା କୁହନ୍ତୁ, ଯେଉଁ ହସ୍ପିଟାଲ ତିଆରି ଚାଲିଛି କିନ୍ତୁ ଟେଣ୍ଡର କାମ ଟିଟୋଙ୍କ ଭିଡ଼େଇ ନେବେ, ଇଏ ସବୁର ଖୋଲତାଡ଼ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ କୋଉଠି ବାହାରୁଛି, ଏବେ ତାକୁ ହିଁ ଅପେକ୍ଷା। ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ସାମନ୍ତରାପୁର ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ 45 ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କରିଛି। ଏହା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ନିୟମିତ ବ୍ୟବଧାନରେ ଭୁବନେଶ୍ୱରରୁ ଜବତ ହେଉଛି ଡ୍ରଗ୍ସ। ଲାଗୁଛି ସତେ ଯେମିତି ଭୁବନେଶ୍ୱର ଏଭଳି ଡ୍ରଗ୍ସ କାରବାର ପେଣ୍ଠସ୍ଥଳ ପାଲଟି ଯାଇଛି। କଲ୍ୟାଣସିଂହପୁରରେ କଲ୍ୟାଣ ନଦୀରେ ଥିବା ଅସ୍ଥାୟୀ ପୋଲ ଭାସିଗଲା। ଆଜି କଲ୍ୟାଣ ନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ନଦୀରେ ପାଣି ଆସିଥିଲା। ଫଳରେ ଭାସି ଯାଇଥିବା ହ୍ୟୁମ୍ ପାଇପ୍ ତିଆରି ଅସ୍ଥାୟୀ ପୋଲ, ଏହି ପୋଲ ଭାସିଯିବାରୁ 3ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଳସାଲି, ସୁନାଖଣ୍ଡି ଏବଂ ପଲମା ପଞ୍ଚାୟତର ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏହି ପୋଲ ଭାଙ୍ଗିବା ଫଳରେ ଏବେ ବି ଏହି ପଞ୍ଚାୟତର ଲୋକଙ୍କୁ କଲ୍ୟାଣସିଂହପୁର ଯିବାକୁ ହେଲେ 30 କିଲୋମିଟର ଯିବାକୁ ପଡ଼ିବ। ଗତବର୍ଷ ଜୁଲାଇ 16 ତାରିଖରେ ବନ୍ୟା ଆସିଥିବାରୁ ପୋଲଟି ଧୋଇ ଯାଇଥିଲା। ଫଳରେ କାମଚଳା ପାଇଁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା।
ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାଜ୍ୟ ପୋଲିସର ପଦକ୍ଷେପ। ପୂର୍ବରୁ ଭୁବନେଶ୍ୱର ଏବଂ କଟକରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଉଥିବା ବେଳେ ଏହି ଯୋଜନାକୁ ଆଉ 5ଟି ସହରରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଟ୍ୱିଟର ମାଧ୍ୟମରେ ଆଜି ଏହି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ସେପଟେ ପୋଲିସ ଡିଜିଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହେବେ ଛାତ୍ରଛାତ୍ରୀ। ପୂର୍ବରୁ ଭୁବନେଶ୍ୱର ଓ କଟକରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏହି ଯୋଜନାକୁ ଆଉ 5ଟି ସହରରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନିଜ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ କୋରାପୁଟରେ ଏହି ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ଯୋଜନା ଗତବର୍ଷ କଟକ ଓ ଭୁବନେଶ୍ୱରରେ ଆରମ୍ଭ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପରିଚାଳନାରେ ନିୟୋଜିତ ହୋଇଥିଲେ ଛାତ୍ରଛାତ୍ରୀ। ଏହା ସଫଳ ହୋଇଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଛାତ୍ରଛାତ୍ରୀଙ୍କୁ ରାଜ୍ୟର ଆଉ 5ଟି ସହରରେ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ଟ୍ରାଫିକ୍ ପୋଲିସ ଅଭାବ ଯୋଗୁଁ ସହରର ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତେବେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣରେ ସାମିଲ କରାଗଲେ ସହରରେ ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ କମ୍ ହୋଇପାରିବ ବୋଲି ଛାତ୍ରମାନେ କହିଛନ୍ତି। ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ବ୍ରହ୍ମପୁରରେ ପୂର୍ବରୁ ପରୀକ୍ଷାମୂଳକ ଭାବେ ଏହି ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶକୁ ଟ୍ରାଫିକ୍ ଭଲ୍ୟୁଣ୍ଟରମାନେ ସ୍ୱାଗତ କରିଛନ୍ତି।
ଏଇ ଯେଉଁ ଆମ ଟ୍ରାଫିକ୍ ସମସ୍ୟା ନେଇ ଆମ ଡିଜି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ବହୁତ ଭଲ। ଆଉ ଆମ କୋରାପୁଟ ପାଇଁ, ଆମ ଆଉ ମାନେ ପ୍ରତି ସହର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସବୁ ଭଲ ଅଛି ଏଇଟା।
ଫାଷ୍ଟ ତ କାମ କରିକି ବହୁତ ହି ଭଲ ଲାଗୁଛି। ତାପରେ କି ନିଜ ହାତ ଖର୍ଚ୍ଚ ପାଇଁ ଯେଉଁ ମା ବାପାଙ୍କୁ କି ଆଜି ଏତିକି ଦରକାର ଅଛି ଦିଅନ୍ତୁ କହିକି ମାଗିବାକୁ ପଡ଼ୁଥିଲା, ସେଇଟା ଆଉ ଦରକାର ପଡ଼ୁନି। ଆଉ ଏଇ ପେମେଣ୍ଟରୁ ହିଁ ଆମେ ନିଜ ଖର୍ଚ୍ଚ ବି ଉଠେଇ ପାରୁଛୁ।
ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରକୁ ମିଳିଛି 34 ନମ୍ବର ରାଙ୍କ। ସିଙ୍ଗାପୁର ସ୍ଥିତ ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଘୋଷିତ 50ଟି ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରକୁ ଏହି ରାଙ୍କ ପ୍ରଦାନ କରାଯାଇଛି। ଟପ୍ 1 ତଥା ଶୀର୍ଷରେ ରହିଛି ଲଣ୍ଡନ, ଦ୍ୱିତୀୟ ରାଙ୍କରେ ରହିଛି ସିଙ୍ଗାପୁର ଏବଂ ସିଓଲକୁ ମିଳିଛି 3 ନମ୍ବର ରାଙ୍କ। ପ୍ରକାଶିତ ତାଲିକାରେ ଭୁବନେଶ୍ୱର ସମେତ ଦିଲ୍ଲୀ, ସୁରଟ, ଅହମ୍ମଦାବାଦ ଏବଂ ପୁନେ ସହରକୁ ମଧ୍ୟ ସ୍ଥାନିତ କରାଯାଇଛି। 23 ନମ୍ବର ସ୍ଥାନରେ ରାଜଧାନୀ ଦିଲ୍ଲୀ ରହିଥିବା ବେଳେ 28 ନମ୍ବର ରାଙ୍କରେ ସୁରଟ, 34 ରାଙ୍କରେ ଭୁବନେଶ୍ୱର ଏବଂ ଅହମ୍ମଦାବାଦ ଏବଂ 36 ରାଙ୍କରେ ପୁନେ ସହର ରହିଛି। ଅର୍ଥାତ୍ ପୁନେକୁ ପଛରେ ପକାଇଛନ୍ତି ଉଭୟ ଭୁବନେଶ୍ୱର ଏବଂ ଅହମ୍ମଦାବାଦ। ଟାଙ୍ଗୀ ବ୍ଲକରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ। ଆସନ୍ତା 21 ତାରିଖରେ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ ଉପରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତ ମଙ୍ଗଳବାର ଦିନ ଜନଜାଗରଣ ମହାମେଣ୍ଟ ସଂଗଠନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଥିବା ବେଳେ ଏମାନଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିଲା। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ନିର୍ବାଚିତ ପ୍ରତିନିଧି। ତେବେ ଆଜି ଧାରଣା ଦେଇଥିବା ନିର୍ବାଚିତ ପ୍ରତିନିଧିଙ୍କୁ ଉଭୟ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ସମର୍ଥନ ମିଳିଥିଲା।
ଲୋକ ପ୍ରତିନିଧିମାନେ ଆଜି ଉପେକ୍ଷିତ ହେଇଛନ୍ତି ଏବଂ ତାଙ୍କୁ ଗୁହାରି କଲାବେଳେ ଲାଠି ଚାର୍ଜ ହେଇଛି। ତ ଏଥିରେ ବିଚିତ୍ର ଜନତା ଦଳ ଏବଂ ବିକୃତ ଶାସନର ଇଏ ହେଉଛି ପରିଚାୟକ।
ଜନପ୍ରତିନିଧିମାନଙ୍କ କଥା ଶୁଣାଯାଇନି, ସେ ବିଷୟରେ ଆଲୋଚନା ହେଇଛି। ପୋଲିସ ଯେଉଁ କାର୍ଯ୍ୟକ୍ରମ କରିଥିଲା 3 ଦିନ ତଳେ, ସେ ବିଷୟରେ ଆଲୋଚନା ହେଇଛି। 21 ତାରିଖ ଦିନ କଲେକ୍ଟର ମହୋଦୟ 5 ଜଣ ବିକ୍ଷୋଭରେ ବସିଥିବା 5 ଜଣ ସଭ୍ୟକୁ ଡାକିକରି ଟାଙ୍ଗୀ ବ୍ଲକର ଅନିୟମିତତା ବିଷୟରେ ଆଲୋଚନା କରିବେ।
ଏପଟେ ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ହୋଇଥିବା ଆବେଦନ ଅଗ୍ରାହ୍ୟ ହୋଇଯାଇଛି। ଏହାର ଇଣ୍ଟରନ୍ୟାସନାଲ ଫ୍ଲାଇଂ ରୁଟ୍ ହୋଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆବେଦନକୁ ଅଗ୍ରାହ୍ୟ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବିମାନଗୁଡ଼ିକ 35,000 ଫୁଟ ଉପରେ ଯାଉଥିବାରୁ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ତେବେ 10,000 ଫୁଟ ତଳକୁ ଆସିଲେ ସିଗ୍ନାଲ ଦିଆଯିବାର ବ୍ୟବସ୍ଥା ହେବା ନେଇ ମନ୍ତ୍ରାଳୟ କହିଥିବା ଏସ୍ପି ସୂଚନା ଦେଇଛନ୍ତି।
ନୋ ଫ୍ଲାଇଂ ଜୋନ୍ ବିଷୟରେ କଥା ହେଇଥିଲା। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରୁଟ୍ରେ ପଡ଼ୁଛି, ତେଣୁ ସେମାନେ କହିଲେ କି ପୁରା ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିହେବନି। ତେଣୁ ବର୍ତ୍ତମାନ ଆମର ଯେହେତୁ ଏୟାରକ୍ରାଫ୍ଟ ସବୁ 35,000 ଫିଟ୍ ଉପରେ ଉଡ଼ୁଛନ୍ତି, ତେଣୁ ସେଗୁଡ଼ାରେ କିଛି କଟକଣା ରହିବନି। କିନ୍ତୁ 10,000 ଫିଟ୍ରୁ ତଳକୁ ସେମାନେ ଆମକୁ ଗୋଟେ କଣ୍ଡିସନାଲ ଡିକ୍ଲେୟାର କରିଛନ୍ତି ନୋ ଫ୍ଲାଇଂ ଜୋନ୍।
ଦିନକ ପରେ ରଥଯାତ୍ରା। ଶୃଙ୍ଖଳିତ ରଥଟଣା ପାଇଁ ପୋଲିସର ଜୋରଦାର ରିହର୍ସାଲ। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆଜି ପୋଲିସ କର୍ମଚାରୀଙ୍କୁ ରଥଟଣା କିଭଳି ହେବ, ରଥ କେମିତି ରହିବ, ଏସବୁ ନେଇ ତାଲିମ ଦେଇଛନ୍ତି ଉପରିସ୍ଥ ଅଫିସର। 3ଟି ଗାଡ଼ିକୁ ଡମି ରଥ ଭାବେ ନିଆଯାଇ ଏହାକୁ ଟଣାଯିବା ନେଇ ତାଲିମ ନେଇଛନ୍ତି ରଥ ଡ୍ୟୁଟି ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀ।
ସେପଟେ ଆଜି ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ଗୁପ୍ତ ଭାବେ ସମ୍ପାଦନା କରୁଛନ୍ତି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଗତକାଲି ରାତିରେ ଖଳି ଲାଗି ସରିବା ପରେ ଆଜି ସକାଳୁ ଏହି ନୀତି ଚାଲିଛି। ଆସନ୍ତାକାଲି ଭକ୍ତମାନେ ନବଯୌବନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥର ନବଯୌବନ ଦର୍ଶନ ସକାଳ 8ଟାରୁ 3 ଘଣ୍ଟା ଧରି ଚାଲିବ ବୋଲି ସୂଚନା ମିଳିଛି। ସେପଟେ ଦିନକ ପରେ ରଥଯାତ୍ରା ଥିବାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଗଲାଣି ଗହଳି ଚହଳି। ଆସନ୍ତାକାଲି ନବଯୌବନ ଦର୍ଶନ ସରିବା ପରେ ଆଜ୍ଞାମାଳ ଆସି ତିନି ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ପାରାଦୀପସ୍ଥିତ ଆଦାନୀ କମ୍ପାନୀ ଫାଟକ ଆଗରେ ଚାଲିଥିବା ଧାରଣାରେ ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ହଟାଇଲା ପୋଲିସ। ସେମାନଙ୍କ ସହ କୌଣସି ଆଲୋଚନା ନ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଆଜି ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଆସିଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସ ଗାଡ଼ି ଆଗରେ ଶୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ଆଜି ପ୍ରାୟ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ପୂର୍ବରୁ ଏହି ସ୍ଥାନରେ 144 ଧାରା ଜାରି କରାଯାଇଥିଲା, ତେଣୁ ସେଠାରେ ଆନ୍ଦୋଳନ ବେଆଇନ ବୋଲି ଦର୍ଶାଇଛି ପୋଲିସ। ଗତକାଲିଠାରୁ 52 ଜଣ ଶ୍ରମିକ ଏବଂ କର୍ମଚାରୀ ସେମାନଙ୍କ ପରିବାରବର୍ଗଙ୍କ ସହ କମ୍ପାନୀ ଗେଟ୍ ଆଗରେ ଧାରଣା ଦେଇଥିଲେ। କାଲି ଅପରାହ୍ନରେ ପ୍ରଶାସନ ସହ ଆନ୍ଦୋଳନକାରୀଙ୍କ ଆଲୋଚନା ହୋଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ପୁନଃ ନିଯୁକ୍ତି ଦାବିରେ ସେମାନେ ଧାରଣାରେ ବସିଥିଲେ। ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ାରେ ଯୁବ ସମାବେଶକୁ ଡକାଯାଇନଥିବା ଅଭିଯୋଗ କଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଯୁବ ସମାବେଶକୁ ତାଙ୍କୁ କେହି ନିମନ୍ତ୍ରଣ କରିନଥିବା ସେ କହିଛନ୍ତି। ଆଜି ବୈପାରିଗୁଡ଼ାରେ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସର୍ବଭାରତୀୟ ଯୁବ କଂଗ୍ରେସ ସଭାପତି ଭି ଶ୍ରୀନିବାସନ, ପ୍ରଦେଶ କଂଗ୍ରେସ ଯୁବ ସଭାପତି ଲୋକନାଥ ମହାରଥୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଯୋଗ ଦେଇନଥିଲେ।
ଶୁଣନ୍ତୁ, ମୋତେ କିଏ ଖବର ଦେଇନାହାନ୍ତି, ମୋ ସହିତ କିଏ ଟେଲିଫୋନରେ କଥା ହେଇନାହାନ୍ତି। ମୁଁ ସ୍ୱାଭିମାନୀ ଲୋକ, ଅବହେଳାରେ ମଧ୍ୟପାତ୍ର ହେବାର ପ୍ରଶ୍ନ ଉଠୁନି। ମୋତେ ନା କେଉଁ ବିଧାୟକ କରୁଛନ୍ତି, ତାକୁ ଇଏ ଯୁବ କଂଗ୍ରେସ କରୁଛନ୍ତି, ମୋତେ କି ୱାର୍କିଂ ପ୍ରେସିଡେଣ୍ଟ, ମୋତେ କେହି ଫୋନ୍ କରିନାହାନ୍ତି। ମୁଁ ସେଠି କାହିଁକି ଯିବି?
ନା, ଇଏ କୋରାପୁଟ ନିର୍ବାଚନ ମଣ୍ଡଳୀ ଯେହେତୁ ହୋଷ୍ଟ କରୁଛି, ତେଣୁକରି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ସମସ୍ତ ନେତା ଏଠିରେ ସାମିଲ କରାଯାଇଛି। ଅନ୍ୟମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କେହି ଆସିଥାଇପାରନ୍ତି କି ନ ଆସିଥାଇପାରନ୍ତି, କିନ୍ତୁ ଏ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରୋଗ୍ରାମ ଆମମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଆମେ ଆସିକି ପହଞ୍ଚିଛୁ।
ଭୁବନେଶ୍ୱରଠାରେ ନାବାର୍ଡ ଓଡ଼ିଶା ଶାଖାର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ ଏହାକୁ। କୃଷି ଏବଂ ଗ୍ରାମୀଣ ଭିତ୍ତିଭୂମି ବିକାଶ ଦିଗରେ ନାବାର୍ଡ 2017-18 ଆର୍ଥିକ ବର୍ଷରେ 1700 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଗାମୀ ଦିନରେ ଓଡ଼ିଶାରେ ଚାଷୀ, ଚାଷ ଓ ଭିତ୍ତିଭୂମି ବିକାଶ ଦିଗରେ କାମ କରିବାକୁ ନାବାର୍ଡ ଲକ୍ଷ୍ୟ ରଖିଛି। ନାବାର୍ଡ ମାଇକ୍ରୋ ଫାର୍ମିଂ ଏବଂ ବିହନ କ୍ଷେତ୍ରରେ ମଧ୍ୟ ଚାଷୀମାନଙ୍କୁ ନାବାର୍ଡ ଋଣ ଯୋଗାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଉତ୍ସବରେ ବିଭିନ୍ନ ସଫଳ ଚାଷୀ ସଂଗଠନ ଏବଂ ଏସ୍ଏଚ୍ଜି ଗ୍ରୁପକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
27 ବର୍ଷ ଭିତରେ ନାବାର୍ଡ଼ ବିଭିନ୍ନ ଦିଗରେ କୃଷି ଆଉ ଗ୍ରାମୀଣ ବିକାଶ ପାଇଁ ବହୁତ ପଦକ୍ଷେପ ନେଇଛି। ଆଉ ଆର୍ଥିକ ସଂସ୍ଥା ହିସାବରେ, ଡେଭଲପମେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହିସାବରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବ୍ୟାଙ୍କ, NGO ସମସ୍ତଙ୍କୁ ଚାଷୀ ଆଉ ଗାଁ ଗହଳିର ଉନ୍ନତି ପାଇଁ ଆମେ ଆର୍ଥିକ ସହାୟତା ଦେଇ ଆସିଛୁ।
2014-15ରେ 8,000 କୋଟି ଟଙ୍କା ନାବାର୍ଡ଼ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଥିଲା, ସିଏ ଆଜି ବଢ଼ିକି 17,195 କୋଟି ଟଙ୍କା ହେଲାଣି। ଏ ପ୍ରକାର ଅଦ୍ଭୁତପୂର୍ବ ଯୋଗଦାନ ପାଇଁ ମୁଁ ଆଜିର ଜନ୍ମଦିନ ଅବସରରେ ନାବାର୍ଡ଼କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଜି ରାଜଧାନୀ ଭୁବନେଶ୍ୱରରେ 26ଟି 108 ଆମ୍ବୁଲାନ୍ସ ଗାଡ଼ିର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏହାର ଶୁଭାରମ୍ଭ କରିଛନ୍ତି। ଗତ 23 ଡିସେମ୍ବରରେ 92ଟି ଆମ୍ବୁଲାନ୍ସକୁ ଓଡ଼ିଶାର ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 24ଟି ଆମ୍ବୁଲାନ୍ସକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଆଜି ଆଉ 26ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଖୋଲତାଡ଼। ଟିଟୋ ସ୍ତ୍ରୀ ବେନଜିର ବିବିକୁ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 90 ଲକ୍ଷ ଟଙ୍କାର ଅଡି କାର ଠାବ, 5ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଭୁବନେଶ୍ୱରକୁ ପୁଣି ବ୍ରାଉନ୍ ସୁଗର ଜବତ। ସାମନ୍ତରାପୁର ଅଞ୍ଚଳରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଅବକାରୀ ବିଭାଗ, 2 ଜଣ ଗିରଫ। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ କୋରାପୁଟରେ କାର୍ଯ୍ୟକାରୀ ହେବ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟାରୀ ସ୍କିମ୍, ସୂଚନା ଦେଲେ ପୋଲିସ ଡିଜି।
ବରମୁଣ୍ଡରେ ବର୍ଷା ହେଲା କାଳ। କଲ୍ୟାଣସିଂହପୁର କଲ୍ୟାଣ ନଦୀରେ ଭାସିଗଲା ଅସ୍ଥାୟୀ ପୋଲ। ତିନିଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଆବେଦନକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଗ୍ରାହ୍ୟ। ସେପଟେ ରଥଯାତ୍ରା ପୂର୍ବରୁ ପୁରୀରେ ରଥଟଣା ନେଇ ମକଡ୍ରିଲ୍। କାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।